କରିବେ। ଜୟ ଜଗନ୍ନାଥ।
ଶ୍ରୀଭୂମାଧବ ଚକ୍ର ଚକ୍ରିବନି ଭ୍ରୁଭଦ୍ରାଭି ରଭ୍ୟୁଜଲಂ ଶ୍ରୀକଣ୍ଠମଖିଲାଖିଲାମର ଶିଖା ଜୁଷ୍ଟାଙ୍ଘ୍ରି ପୀଠୋପଲಂ ଶ୍ରୀନୀଳାଚଳ ମୌଳିମଣ୍ଡନ ମହାନୀଳାୟମାନଂ ମହ ଶ୍ରୀଭୂମାଧରିତ ସ୍ମରଂ ଭବତୁ ନ ପ୍ରତ୍ୟୁହ ହତ୍ୟୁଦ୍ୟତମ୍। ବିଶ୍ୱ ସାମନ୍ତଙ୍କର ବାହୁଡ଼ା ଯାତ୍ରାର ମହାର୍ଘ୍ୟ ମହାଲଗ୍ନରେ ନ୍ୟୁଜ୍ 18 ପରିବାର ତରଫରୁ ଏବଂ ମୋ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ସହିତ ଆମ ପରିସରକୁ ସୁସ୍ୱାଗତମ। ଆପଣମାନେ ଦେଖୁଛନ୍ତି ଗୁଣ୍ଡିଚା ମଣ୍ଡପ କିଭଳି ଭାବରେ ଆଜି ବିରସ ବଦନ, କାରଣ ମଣିମାଙ୍କର ଆଜି ଶ୍ରୀମନ୍ଦିରକୁ ବାହୁଡ଼ିବାର ଅବସର। ଗତକାଲି ସନ୍ଧ୍ୟା ଦଶମୀ ନବମୀ ସନ୍ଧ୍ୟା ଭକ୍ତମାନେ ସାଧୁସନ୍ତମାନେ ଦର୍ଶନ କରିଚାଲିଛନ୍ତି। ଶରଧାବାଲିରେ ଭକ୍ତମାନେ ନିଜକୁ ଭକ୍ତ ରୂପେ ସଜେଇ, ଭଗବାନ ରୂପେ ସଜେଇ ପ୍ରେମରେ ନୃତ୍ୟ କରୁଛନ୍ତି, କାରଣ ମହାପ୍ରଭୁ ରାହାସ ମଣ୍ଡପରେ ବିଦ୍ୟମାନ କରିଥିଲେ। ବୋଧହୁଏ ସେଇ ସ୍ମୃତିକୁ ବା ସେଇ ସ୍ମୃତିରେ ଅବଗାହିତ ହେବା ପାଇଁ ଭକ୍ତମାନେ ରାଧାକୃଷ୍ଣ ରୂପରେ ନିଜକୁ ସଜେଇଛନ୍ତି। ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ପୁରୁଷ ହେଲେ ମଧ୍ୟ ରାଧା ଭାବରେ ନିଜକୁ ସଜେଇ ଦେଇଥିଲେ ଯେ ହେ ପ୍ରଭୁ, ଆମେ ଆପଣଙ୍କର, ଆପଣ ଆମର, ରାଧା ଭାବରେ ତାଙ୍କୁ ଉପାସନା କରିଥିଲେ, ଯେଉଁଥିପାଇଁ ଜଗନ୍ନାଥ ଦାସଙ୍କର ପୁରୁଷର ଅଙ୍ଗ ନାରୀ ଅଙ୍ଗ ହେଇଯାଇଥିଲା ମହାବାହୁଙ୍କ ସ୍ମରଣରେ। ଦେଖନ୍ତୁ, ଆମେ ସମସ୍ତେ ନାରୀ, ଜୀବାତ୍ମା ରାଧେ ବୋଲି ପରମ ମୁରାରୀ, ଏଣୁ କରି ପରମାତ୍ମା ବୋଲାନ୍ତି ହରି। ହେ ଶ୍ରୀହରି, ଆପଣ ଆମ ଭିତରେ ଏବଂ ଆମେ ଆପଣଙ୍କ ଭିତରେ ସମାହିତ। ଦେଖନ୍ତୁ କି ଅଦ୍ଭୁତ, ହାତରେ ବଂଶୀ, ରାଧା ପଦମଞ୍ଚଳନ କରୁଛନ୍ତି। ଦେହି ପଦ ପଲ୍ଲବ ମୁଦାରମ। ଆପଣ ଜୟଦେବ ଗୋସ୍ୱାମୀଙ୍କର ଗୀତ ଗୋବିନ୍ଦରେ କଲମ ମୁନରେ ନିଜେ ଲେଖିଦେଇଥିଲେ, ହେ ରାଧେ, ତୁମର ପଦପଲ୍ଲବ ମୋତେ ପ୍ରଦାନ କର। କିନ୍ତୁ ଆଜି ରାଧା ସ୍ୱରୂପରେ ଜଣେ ଭକ୍ତ ନିଜକୁ ସଜେଇ ଭଗବାନଙ୍କର ପଦସେବା କରୁଛନ୍ତି। ପ୍ରକୃତି ପୁରୁଷଙ୍କର ସମନ୍ୱୟ ଅବସ୍ଥା ଇଏ ହେଉଛନ୍ତି ସେଇ ଅବସ୍ଥା। ରାହାସ କୁଞ୍ଜ, ପବିତ୍ର ମଣ୍ଡପ, ଜୀବ ଏବଂ ପରମଙ୍କର ସମନ୍ୱୟ ଅବସ୍ଥା। ଏଣେ ରଥମାନେ ପ୍ରସ୍ତୁତ, ତିନି ରଥ ନିଜକୁ ସଜାଉଛନ୍ତି। ମଣିମା ଆସନ୍ତୁ, ବିଦ୍ୟମାନ କରନ୍ତୁ। ଶ୍ରୀ ବିଗ୍ରହ ମାନେ ଆମର କୋଳମଣ୍ଡନ କଲା ପରେ ଆମେ ପୂର୍ଣ୍ଣ ହେବୁ, ନିଜକୁ ସୌଭାଗ୍ୟବାନ ମନେ କରିବୁ। ଆପଣ ଦେଖୁଛନ୍ତି ଭକ୍ତମାନଙ୍କର ଗହଳି ଆରମ୍ଭ ହେଇନି, କିଛି ସମୟ ପରେ ଆରମ୍ଭ ହେଇଯିବ। ସମସ୍ତଙ୍କ ମନରେ ଆଜି ଶାନ୍ତି ଆନନ୍ଦ, କିନ୍ତୁ ମା ଗୁଣ୍ଡିଚା ନିଶ୍ଚିତ ଭାବରେ ଆଜି ବୀରସ ବଦନା ଥିବେ, କାରଣ ଠାକୁରଙ୍କୁ ବା ତାଙ୍କ ସନ୍ତାନମାନଙ୍କୁ ତାଙ୍କ କୋଳରୁ ଆଜି ସେ ବାହୁଡ଼େଇ ଦେବେ, ଶ୍ରୀମନ୍ଦିର ଅଭିମୁଖରେ ଦେବେ। ଜନ୍ମଭୂମିରୁ ଆଜି କର୍ମଭୂମିକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏ ପବିତ୍ର ଅବସରରେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ରଥ ପ୍ରସ୍ତୁତ ହେଉଛନ୍ତି। ରଥ, ପଥ, ଜଗନ୍ନାଥ ସମସ୍ତେ ଆଜି ଏକାକାର ହେବେ। ଏଇ ପବିତ୍ର ଏକାକାର ବା ଏ ପବିତ୍ର ଅବସରକୁ ଯେଉଁମାନେ ଦର୍ଶନ କରନ୍ତି, ଏଇ ଯେଉଁ ଦକ୍ଷିଣ ଅଭିମୁଖୀ ଯାତ୍ରା, ଆଙ୍କୁ ଦର୍ଶନ କଲେ ଅନେକ ପ୍ରକାର ଶୁଭ ଫଳ ମିଳିଥାଏ, ଯାହାକୁ ଦକ୍ଷିଣମୁଖୀ ଯାତ୍ରା ବୋଲି କୁହାଯାଏ। ଆପଣ ଦେଖିଥିଲେ ଯେ 42 ଏବଂ 42 84 ଚକ, 84 ନର୍କ ଏବଂ 84 ଲକ୍ଷ ଯୋନି, 16 ଚକ, 14 ଚକ, 12 ଚକର ଯେଉଁ ରଥ ଆସିଥିଲେ, ଆପଣମାନେ ଆଜି ପ୍ରତ୍ୟାବର୍ତ୍ତନ ଅବସର ମଧ୍ୟ ଦେଖିବେ। 42 42 84, ଆମେମାନେ 84 ନର୍କ ସଂସାରରେ ଅଛି। ଏ ଯାତ୍ରାକୁ ଅବଲୋକନ କଲେ ଆମେମାନେ 84 ନର୍କରୁ ମଧ୍ୟ ଉଦ୍ଧାର ପାଇଥାଉ। ତେଣୁ ଭଗବାନ ନରକ ନିସ୍ତାରଣ ଦ୍ୱାର ଦୁର୍ଲଭ ନର କଳେବର। ତେଣୁ ଆମେ ଏ ନର କଳେବର ପାଇଛେ, ଭଗବାନଙ୍କୁ ଦର୍ଶନ କରିବା, ଦିବ୍ୟ ଚିନ୍ତନ ଆମ ଚେତନା ଭିତରେ ଭରିଦେବା, ତାପରେ ଆମେ ନିଶ୍ଚିତ ଭାବରେ ନରକରୁ ଉଦ୍ଧାର ପାଇବା। ଯେ ମାଂ ପଶ୍ୟନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ର ଦିବ୍ୟ ରୀତିକୁ ଯେ ପଶ୍ୟନ୍ତି, ଯିଏ ଦର୍ଶନ କରନ୍ତି, ଯାହା ପୂର୍ବବର୍ତ୍ତୀ ଭାଷ୍ୟକାର ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର କହୁଥିଲେ ଯେ ନୀଳାଦ୍ରଉ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, 10 ବର୍ଷ ପର୍ଯ୍ୟନ୍ତ ଲଗାତାର ଯେଉଁମାନେ ପ୍ରତ୍ୟେକ ଦିନ ଆପଣମାନେ ମହାପ୍ରଭୁଙ୍କୁ ରତ୍ନ ବେଦୀରେ ଦର୍ଶନ କରୁଥିଲେ, ମାତ୍ର ଗୁଣ୍ଡିଚା ମଣ୍ଡପରେ ଦିନେ ଦର୍ଶନ କଲେ ତାହା ଫଳ ମିଳେ। ଦେଖନ୍ତୁ କିଭଳି ଭାବରେ ରଥର ପାର୍ଶ୍ୱ ଦେବୀ ଦେବତାମାନେ ଶୋଭା ପାଉଛନ୍ତି। ସେମାନେ ମଧ୍ୟ ବର୍ଷକୁ ଥରେ ଏହି ଅବସରକୁ ଚାହିଁ ରହିଛନ୍ତି। ବୋଧହୁଏ ଇନ୍ଦ୍ରଦେବ ଆଜି କୃପାବାଣୀ ଢାଳି ଦେଉଛନ୍ତି ଆମମାନଙ୍କ ଉପରେ। ତା ସହିତ ଭଗବାନଙ୍କର ସେବା ପାଇଁ ମଧ୍ୟ ସିଏ ନିୟୋଜିତ ଅଛନ୍ତି, ଯେଉଁଥିପାଇଁ ଭକ୍ତମାନେ ବଡ଼ଦାଣ୍ଡରେ ଛତା ଧରି ଠିଆ ହେଇଛନ୍ତି ଯେ ଇନ୍ଦ୍ରଦେବ, ଆପଣ ବର୍ଷା ମାଧ୍ୟମରେ ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ଚାରି ମେଘ ମାଧ୍ୟମରେ ଆପଣ ଭଗବାନଙ୍କ ପାଇଁ ସେବା କରୁଛନ୍ତି। ଆମର ଏଇ ଯେଉଁ ଭୌତିକ ଆଖି ସମସ୍ତଙ୍କୁ ଦେଖିପାରେ ନାହିଁ। ସଚରାଚର ବ୍ରହ୍ମାଣ୍ଡରେ ଯିଏ ଯେତେ ଅଛନ୍ତି, ସ୍ଥାବର ଜଙ୍ଗମ ସବୁ ଜାଗାରେ ଭଗବାନ ଅଛନ୍ତି ଏବଂ ରକ୍ଷ, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ମହାପ୍ରଭୁଙ୍କର ସେବାର ରତ। ଆପଣ ଦେଖୁଛନ୍ତି ଫାଳ ଫାଳ ତାଳ, ଚାର ଏବଂ ମାଲ, ଇଏ ଦୁଇଟାର ସମନ୍ୱୟରେ ଚାର ମାଳ ହେଇଯାଇଛି। ଏ ମାଲଟାକୁ ଆମେ ମାଳ ବୋଲି କହିଦେଉଛେ, ଚାର ମାଳ। ତେଣୁ କୋଠ ସୁଆଁ ସୁଆ ସେବକ ଏ ଚାରମାଳ ବାନ୍ଧି ସାରିଛନ୍ତି। ମହାପ୍ରଭୁ ଚାରମାଳ ଛୁଇଁ ପଦହୁଣ୍ଡନ ଗତିରେ ଆଜି ରଥର ପୋଖରିଆକୁ ମଣ୍ଡନ କରିବେ। ଅଦ୍ଭୁତ ଦୃଶ୍ୟ ଦେଖନ୍ତୁ, ପଙ୍କିଳ ଆପଣମାନେ ଦେଖୁଛନ୍ତି, ଧୀରେ ଧୀରେ ଶରଧାବାଲିରେ ବର୍ଷା ପାଣି ପଡ଼ି କିଭଳି ଭାବରେ ପଙ୍କିଳ ହେଇଯାଇଛି। ଆଉ ଯେଉଁମାନେ ବାଲି ହେଲେ ମଧ୍ୟ ଏ ଆଜି ଭିଜି ଯାଇଛି। ଯେଉଁମାନେ ଆପଣଙ୍କର ନୀଳାଦ୍ରି ମହୋଦୟ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ କୁହନ୍ତି, ଯେଉଁମାନେ ଏଇ ଧୂଳିକୁ, ଏଇ କାଦୁଅକୁ ମୁଣ୍ଡରେ ବୋଳେଇ ଦିଅନ୍ତି, ସେମାନେ ମଧ୍ୟ ଜନ୍ମ ଜନ୍ମାନ୍ତର ପାତକରୁ ଉଦ୍ଧାର ପାଇଯାଆନ୍ତି। ପୁଷ୍ପ ସଜ୍ଜିତ ହେଇଛନ୍ତି ମା ଗୁଣ୍ଡିଚାଙ୍କର ପବିତ୍ର ମନ୍ଦିର। ଦେଖନ୍ତୁ, ତାଙ୍କର ଯେଉଁ ଦୁଇ ପାର୍ଶ୍ୱରେ ଦୁଇ ବୃକ୍ଷ, ଏମାନେ ମଧ୍ୟ ଆଲୋକମାଳାରେ ସଜ୍ଜିତ। ଆମେ ଦେଖୁଥିଲୁ ସନ୍ଧ୍ୟା ସମୟରେ ଯେତେବେଳେ ମହାପ୍ରଭୁଙ୍କର ଆଡ଼ପ ବିଜେ ହେଉଥିଲା, ଆଲୋକମାଳା କିଭଳି ଭାବରେ ପ୍ରଜ୍ୱଳିତ ହେଉଥିଲେ। କିନ୍ତୁ ବର୍ତ୍ତମାନ ଦିନ ସମୟରେ ସୂର୍ଯ୍ୟଙ୍କର କିରଣ ଦ୍ୱାରା ଆଜି ଏ ଆଲୋକମାଳା ଆମମାନଙ୍କ ଆଖିକୁ ପ୍ରତୀୟମାନ ହେଉନାହାନ୍ତି। ରାତିରେ ଦେଖିବେ କେତେ ସୁନ୍ଦର। ଦେଖନ୍ତୁ, ନୀଳ ଲୋହିତ, କୃଷ୍ଣ ଲୋହିତ, ପୀତ ଲୋହିତର ଇଏ ତିନୋଟି ରଥ ପର୍ଯ୍ୟାୟକ୍ରମେ ସମାନ୍ତରାଳ ଗତିରେ ବଡ଼ଦାଣ୍ଡରେ ପ୍ରସ୍ତୁତ। ବଡ଼ଦାଣ୍ଡ ଅର୍ଥାତ୍ ନାକଚଣା ଦ୍ୱାର। ମା ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରରେ ରଥମାନ ସଜ୍ଜିତ ହେଇଛନ୍ତି। ଆଜି ସମସ୍ତଙ୍କର ଭୟ, ରଥକୁ ଦକ୍ଷିଣ ମୋଡ଼ କରାଗଲା ଯେତେବେଳେ ମା ଲକ୍ଷ୍ମୀ ଠାକୁରାଣୀଙ୍କର ରୋଷ ଭଗବାନଙ୍କ ଉପରେ ଆସିଲା। ତନ୍ତ୍ର ଦେବୀ ଭୈରବୀ ଦେବୀ ମା ବିମଳାଙ୍କ ପାଖରୁ ମୋହଚୂର୍ଣ୍ଣ ଆଣିକିରି ଆସିଲେ। ପ୍ରଭୁ ଯେତେବେଳେ ଛାଡ଼ି ଚାଲି ଆସିଲେ, ଠାକୁରାଣୀ କାନ୍ଦିଲେ ଯେ କ'ଣ କରିବା ଅପା, ଠାକୁର ତ ଗଲେଣି, ସ୍ୱାମୀ ମୋର ଗଲେଣି, ଆଜି ମୁଁ କେମିତି ଅବସ୍ଥାରେ ଥିବି, ସେ କଥା ସେ ଚିନ୍ତା କରୁନାହାନ୍ତି। ଆପଣ ଦେଖୁଛନ୍ତି ଏ ନନ୍ଦିଘୋଷ, ଆଜି ବଡ଼ ଭୟ ନନ୍ଦିଘୋଷ ରଥର, କାରଣ ଠାକୁରାଣୀଙ୍କ ରୋଷ ଏଇ ନନ୍ଦିଘୋଷ ରଥ ଉପରେ ଯେ ବର୍ଷକୁ ବର୍ଷ ମୋ ପାଖରୁ ମୋ ସ୍ୱାମୀକୁ ତୁ ନେଇ ଚାଲି ଆସୁଛୁ। ତେଣୁ ମୋହଚୂର୍ଣ୍ଣ ଆଣି, ଯେଉଁ ମୋହଚୂର୍ଣ୍ଣ ଫିଙ୍ଗି ଦେଇକିରି ଗଲେ, ଏ ମୋହଚୂର୍ଣ୍ଣ ଦ୍ୱାରା ତୁମର ସ୍ୱାମୀ ତୁମ ପ୍ରତି ଆକୃଷ୍ଟ ହେବେ। ତନ୍ତ୍ରର ଯେଉଁ ପଦ୍ଧତି ଅଛି, ଷଡ଼ଙ୍ଗ ଅଛି ଯେ ଉଚ୍ଚାଟନ, ସ୍ତମ୍ଭନ, ମୋହ, ସମ୍ମୋହନ, ଏସବୁ ପଦ୍ଧତି ତନ୍ତ୍ରରେ ଅଛି। ତେଣୁ ଏ ମୋହଚୂର୍ଣ୍ଣ ହେଉଛି ଗୋଟେ ତାନ୍ତ୍ରିକ ପ୍ରକ୍ରିୟା। ଆଉ ଆପଣମାନେ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ବା ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଯେଉଁ ନୀତିକାନ୍ତି ହୁଏ, ଇଏ ବୈଦିକ ପରମ୍ପରା ଏବଂ ତାନ୍ତ୍ରିକ ପରମ୍ପରାର ସମନ୍ୱୟରେ ହୁଏ। ଯେତେବେଳେ ରଥ ପ୍ରତିଷ୍ଠା କରାଯିବା ପାଇଁ ଯଜ୍ଞ କରାଗଲା, ସେ ଯଜ୍ଞ ଶ୍ରୋତ୍ରିୟ ପରମ୍ପରା ଅର୍ଥାତ୍ ଆପଣଙ୍କର ବୈଦିକ ପରମ୍ପରା। ଆଉ ସ୍ମାର୍ତ ଯଜ୍ଞ ବିମଳାଙ୍କ ପାଖରେ ଯେଉଁ ମୋହଚୂର୍ଣ୍ଣ କରାଗଲା, ଏହା ହେଉଛି ତାନ୍ତ୍ରିକ ପରମ୍ପରାର ଏକ ଅଂଶ, ବୈଦିକ ଏବଂ ତାନ୍ତ୍ରିକ ପରମ୍ପରା। ସ୍ନାନ ମଣ୍ଡପରେ ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ବିଧି କରାଗଲା, ଏହା ମଧ୍ୟ ବୈଦିକ ଏବଂ ତାନ୍ତ୍ରିକ ପ୍ରକ୍ରିୟାରେ କରାଗଲା। ଆପଣ ଦେଖୁଛନ୍ତି ଉତ୍କର୍ଷ କଳାର ଭୂଖଣ୍ଡ, ଆମର ଉତ୍କଳର ପାରମ୍ପରିକ ନୃତ୍ୟ, କିଭଳି ଭାବରେ ଛୋଟ ଛୁଆ ଦୁଇ ଜଣ ମହାପ୍ରଭୁଙ୍କୁ ନୃତ୍ୟ ସେବା ଦେବା ପାଇଁ ତତ୍ପର ହେଉଛନ୍ତି। ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ଆମର ଜୀବନ ହେଉଛି ଅନିଶ୍ଚିତ। ଇଏ ଅନିଶ୍ଚିତ ଜୀବନ ଭିତରେ ଆମେମାନେ କିଭଳି ଭାବରେ ଭଗବତ ଅଭିମୁଖୀ ହେବା, ଭଗବତୀୟ ଚେତନାର ଆଧାରରେ ନିଜ ଜୀବନକୁ ସମାହିତ କରିବା, ଏଇଥିପାଇଁ ତାଙ୍କର ପିତାମାତା ବାଲ୍ୟ କାଳରୁ ତାଙ୍କୁ ଏଇ ନୀତି ଆଦର୍ଶରେ ଗଢ଼ିଛନ୍ତି। ଏପଟେ ମା ମାନେ ଆନନ୍ଦରେ, ପ୍ରେମରେ, ଭକ୍ତି ଭାବରେ ଗାଇ ଉଠୁଛନ୍ତି, ସାନ୍ତେ ଆପଣଙ୍କର ଏ ଭବ୍ୟ ଦର୍ଶନ ପାଇଁ ଆମେ ଅପେକ୍ଷା କରିଛୁ ମଣିମା। ହେ ନୂତନାମ ଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟ ବହନ୍ତି, ହେ ବିପ୍ରଦାମୋଦର ମୁକ୍ତିଦାତା, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନିରାଶ୍ରୟର ଆଶ୍ରୟ ତୁମେ, ଅନାଥର ନାଥ ତୁମେ, ଦରିଦ୍ରର ଶଙ୍ଖାଳି ତୁମେ, ଅନ୍ଧର ଲଉଡ଼ି ତୁମେ। ଦେଖନ୍ତୁ କିଭଳି ଭାବରେ ପୁଷ୍ପ ସଜ୍ଜିତ ମାଙ୍କର ଶ୍ରୀମନ୍ଦିର, କିନ୍ତୁ ମା ଅନ୍ତର୍ବେଦୀ ଭିତରେ, ତାଙ୍କର ଚେତନା ଭିତରେ ସେ ନିଶ୍ଚିତ ଭାବରେ କାନ୍ଦୁଥିବେ। ଏ ବାହୁଡ଼ା ଅବସର ସମସ୍ତଙ୍କ ପାଇଁ ଦୁଃଖ ଦିଏ। ତେଣୁ ସେପଟେ ସାନ୍ତାଣୀ ହସୁଥିବେ। ବିଭିନ୍ନ ପ୍ରକାର ସ୍ଥାନରୁ ଭକ୍ତମାନେ କିଭଳି ଭାବରେ ଏ ଯେଉଁ ହଳଦିଆ ବସ୍ତ୍ର ପରିଧାନ କରି ବର୍ଷା ଯୋଗୁଁ ଛତା ଦ୍ୱାରା ମଧ୍ୟ ଛତା ଧରି ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ହେ ପ୍ରଭୁ, କିଏ ମାୟା ତୁମର, କେଡ଼େ ଆକର୍ଷଣ ତୁମର! ସତରେ ତୁମେ ଏମିତି ଏକ ଚୁମ୍ବକ, ତମର ଏମିତି ଏକ ଅଦେଖା ଡୋରିରେ ସମସ୍ତ ଜୀବକୁ ତୁମେ ବାନ୍ଧି ଦେଇଛ। କାହିଁ କେତେ ଦୂର କିଏ ଧାଇଁ ଆସୁଛନ୍ତି ତୁମକୁ ଦେଖିବା ପାଇଁ। ବୈରାଗ୍ୟର ପ୍ରତୀକ ହେଉଛନ୍ତି ହଳଦିଆ ରଙ୍ଗ, ଯେଉଁଥିପାଇଁ ସାଧୁସନ୍ଥମାନେ, ଭକ୍ତଜନମାନେ ହଳଦିଆ ବସ୍ତ୍ର ପରିଧାନ କରିକିରି ସେମାନେ ଆସନ୍ତି। ଏପଟେ ଦେଖନ୍ତୁ, ମଧ୍ୟ ଭାଗରେ ଅଛନ୍ତି ଶ୍ରୀକୃଷ୍ଣ, ଚାରିପଟେ ବେଢ଼ିଛନ୍ତି ଗୋପୀ। ତେଣୁ ଭଗବାନଙ୍କୁ ମଧ୍ୟ କୃଷ୍ଣ ଚେତନାରେ ଆମେ ଆଜି ହଜେଇ ଦେଉଛେ। ଆମ ପାଇଁ ସିଏ କୃଷ୍ଣ, ସେ ରାମ, ସେଇ ମୁକୁନ୍ଦ ମୁରାରୀ, ସେଇ ଶିବ, ସେଇ ଦୁର୍ଗା, ସବୁ କିଛି। ତେଣୁ ଚାରିପଟ ଯେମିତି ଗୋପୀମାନେ ବେଢ଼ିଥାନ୍ତି, ଅନେକ ନୃତ୍ୟଶିଳ୍ପୀମାନେ ଗୋପୀ ହେଇକିରି ବେଢ଼ି ଯାଇଛନ୍ତି, ମଧ୍ୟଭାଗରେ ଅଛନ୍ତି ଗୋପୀନାଥ ଶ୍ରୀକୃଷ୍ଣ। ତେଣୁ ଆମେ ସମସ୍ତ ଜୀବ ହେଉଛନ୍ତି ଗୋପୀ, ତୁମେ ହିଁ ଏକମାତ୍ର ପୁରୁଷ, ସହସ୍ର ଶୀର୍ଷା ପୁରୁଷ। ତେଣୁ ଆପଣ ହେଉଛନ୍ତି ସହସ୍ର ଶୀର୍ଷା ପୁରୁଷ। ପୁଣି ଉପନିଷଦ କହୁଛନ୍ତି ଅଙ୍ଗୁଷ୍ଠ ମାତ୍ର ପୁରୁଷ। ଆପଣ ସୂକ୍ଷ୍ମରୁ ସୂକ୍ଷ୍ମ, ଆପଣ ବିରାଟରୁ ବିରାଟ, ତୋମାଦି ଅନନ୍ତ। ଦେଖନ୍ତୁ କିଭଳି ଭାବରେ ଭକ୍ତମାନେ ତାଳି ମାରି, କରତାଳି ମାରି ଆସୁଛନ୍ତି, ହରିନାମ କୀର୍ତ୍ତନ କରୁଛନ୍ତି। ଦେଖନ୍ତୁ, ଯଦି ଗଛ ମୂଳରେ ବସିଥିବେ, ଗଛ ଉପରେ ପକ୍ଷୀଟାଏ ବସିଥିବ, ଆପଣ ତାଳିଟା ମାରିଦେବେ, ପକ୍ଷୀ ଉଡ଼ିଯିବ। ତେଣୁ ଏଇ ଯେଉଁ ତାଳି ମାରୁଛନ୍ତି, ତା ସହିତ ଜୟ ଜଗନ୍ନାଥ ବୋଲି କହୁଛନ୍ତି, ଏଇ ତାଳି ଦ୍ୱାରା ଜୟ ଜଗନ୍ନାଥ କହି ଆମ ଭିତରୁ ପାପ ରୂପକ ପକ୍ଷୀଟା ନିଶ୍ଚିତ ଉଡ଼ିଯିବ। କି ସୁନ୍ଦର ଭଙ୍ଗୀ, କି ସୁନ୍ଦର ଛନ୍ଦ! ଏ ଗୀତ ଗୋବିନ୍ଦର ତାଳେ ତାଳେ ମହାପ୍ରଭୁଙ୍କର ପହୁଡ଼ ଯାଆନ୍ତି ଠାକୁର। କାହିଁକି ନା ଯେତେବେଳେ ଦେବଦାସୀ ନୃତ୍ୟ ହୁଏ, ଏ ଗୀତ ଗୋବିନ୍ଦର ଛନ୍ଦରେ ମହାପ୍ରଭୁଙ୍କର ନିଦ ହୁଏ। ଇଏ ଶାନ୍ତ ହେଉଛନ୍ତି ଏମିତିକା ଶାନ୍ତ ଯେ ସମସ୍ତ ବୈଭବର ଅଧିକାରୀ, ସମସ୍ତ ସମ୍ପଦର ଅଧିକାରୀ, ସମସ୍ତ ରାଜକୀୟ ଉପଚାରରେ ୟାଙ୍କର ଯାତ୍ରା, ୟାଙ୍କର ବିଧି, ୟାଙ୍କର ଜୀବନଶୈଳୀ ସମର୍ପିତ ହୁଏ। ଦେଖନ୍ତୁ, ଆହା, କି ଅଦ୍ଭୁତ ଭଙ୍ଗୀରେ ହାତ ଯୋଡ଼ି ଯାଇଛନ୍ତି ମହାବୀର। ଆପଣଙ୍କର ପାର୍ଶ୍ୱ ଦେବାଦେବୀ ମାନେ କିଭଳି ଭାବରେ ପୁଷ୍ପରେ ସଜ୍ଜିତ ହେଇଛନ୍ତି ମା ଠାକୁରାଣୀଙ୍କର ଶ୍ରୀମନ୍ଦିର। ତେଣୁ ଆମେ ହାତ ଟେକିକିରି ତାଳି ମାରି ଦଉଛେ, ଜୟ ଜଗନ୍ନାଥ କହିଦେଉଛେ ଯେ ଆମ ଅନ୍ତର ଭିତରୁ ପାପ ଦୂରୀଭୂତ ହେଇଯାଉ, ଆମେ ସମସ୍ତେ ପୁଣ୍ୟାତ୍ମା ହେଇଯାଆନ୍ତୁ। ଭଗବାନଙ୍କ ଦର୍ଶନରେ ହିଁ ପୁଣ୍ୟ ମିଳେ। ଭକ୍ତମାନେ ଧୀରେ ଧୀରେ ହାତ ଟେକି ମଣିମାଙ୍କର ଯଶଗାନ କରି, ତୁମ ଯଶଗାନ ଜୀବନ ସାରା ମୁଁ କରୁଥାଏ, କାରଣ ମୋତେ ଶବ୍ଦ ଦେଇଛ। ଶବ୍ଦ ହେଉଛନ୍ତି ବ୍ରହ୍ମ, ଶବ୍ଦଙ୍କୁ ବ୍ରହ୍ମ ବୋଲି କୁହାଯାଏ। ତେଣୁ ନୀଳାଦ୍ରିଶ ଜଗନ୍ନାଥଙ୍କର, ପରଂବ୍ରହ୍ମଙ୍କର ବା ଦାରୁ ବ୍ରହ୍ମଙ୍କର ଆଜି ଶବ୍ଦ ବ୍ରହ୍ମରେ ଦାରୁ ବ୍ରହ୍ମଙ୍କୁ ଅବଗାହନ କରିବା ପାଇଁ ଆମେମାନେ ସମସ୍ତେ ଶ୍ରୀକ୍ଷେତ୍ର ଅଭିମୁଖରେ ଯାଉଛେ। ଶ୍ରୀକ୍ଷେତ୍ର, ସଂସାରରେ ଯେତେ କ୍ଷେତ୍ର ଅଛି ସମସ୍ତଙ୍କ ଠାରୁ କ୍ଷେତ୍ର ଠାରୁ ଶ୍ରେଷ୍ଠ କ୍ଷେତ୍ର ହେଉଛନ୍ତି ଶ୍ରୀକ୍ଷେତ୍ର। ଯାହା ଆମର ବଡ଼ ଭାଇ ଅମ୍ବରୀଶ ଭାଇ କହୁଥିଲେ ଯେ ବାସ୍ତବରେ ଇଏ ହେଉଛନ୍ତି ବେଦୀ, ଏଇ ବେଦୀରେ ପାଣ୍ଡବମାନେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଠିକ କଥା କହିଛନ୍ତି, ସୁନ୍ଦର କଥା କହିଛନ୍ତି। ଆଉ ଏଇ ବେଦୀରେ ମଧ୍ୟ, ଏଇ ଜାଗାରେ ମଧ୍ୟ ପାଣ୍ଡବମାନେ ରାଜସୂୟ ଯଜ୍ଞ କରିଥିଲେ। ଆଉ ଏଇ ଜାଗାରେ ମଧ୍ୟ ରାଜର୍ଷି ଜନକ ଯଜ୍ଞ କରି ଠାକୁରାଣୀ ସୀତାଙ୍କୁ ପାଇଥିଲେ। ଆଉ ଏଇ ଜାଗାରେ ମଧ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ କରି ମହାପ୍ରଭୁଙ୍କର ଶ୍ରୀ ବିଗ୍ରହକୁ ଦର୍ଶନ କରିଥିଲେ। ଆଉ ଏଇ ଜାଗାରେ ମଧ୍ୟ ସତ୍ୟ ଯୁଗରେ ଯଜ୍ଞ କରାଯାଇଥିଲା। ତେଣୁ ଇଏ ହେଉଛନ୍ତି ଯଜ୍ଞ ଭୂମି, ଇଏ ହେଉଛନ୍ତି ପବିତ୍ର ଭୂମି, ଇଏ ଯଜ୍ଞ ଭୂମି। ଏଇ ଜାଗାରେ ବରାହଙ୍କର ଆବିର୍ଭାବ ଘଟିଥିଲା। କେବଳ ବରାହଙ୍କର ନୁହଁ, ସମସ୍ତ ଅବତାର ଯେତେ ଯେତେ ଅବତାର ନେଇଛନ୍ତି ଇଏ ଉତ୍କଳ ଭୂଖଣ୍ଡ। ଆମେ ଏଇଥିପାଇଁ ଗର୍ବିତ ଯେ ଏ ଭୂମିରେ ସମସ୍ତ ଅବତାର ମାନଙ୍କର ଆଗମନ ବା ଆବିର୍ଭାବ ଘଟିଛନ୍ତି। ଆଉ ସମସ୍ତ ଅବତାର ମାନେ ମଧ୍ୟ ଜଗନ୍ନାଥଙ୍କ ଦେହରେ ଲୀନ ହେଇଛନ୍ତି। ସମସ୍ତ ଅବତାର ମାନ ଯାଠାରୁ ହୁଅନ୍ତି ଜନମ, କୋଟିଏ ଯୁଗ ଯେବେ ଯାଇ ଏହାର ଲୀଳା ନ ସରଇ। ଆପଣମାନେ ଦେଖୁଛନ୍ତି ସେପଟେ ଅରୁଣ ସ୍ତମ୍ଭକୁ ଭକ୍ତମାନେ କିଭଳି ଭାବରେ ଦର୍ଶନ କରୁଛନ୍ତି। ଆମେ ଦେଖୁଥିଲେ ଯେ ଅରୁଣ ଏଇ ବର୍ଷକୁ ଥରେ ବା ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଲୀଳାରେ ତାଙ୍କୁ ଦର୍ଶନ କରନ୍ତି। ସେପଟେ ଉତ୍ସବ ମୁଖର ଶ୍ରୀମନ୍ଦିର, କାହିଁକି ନା ସାଆନ୍ତେ ଆଜି ବାହୁଡ଼ିବେ। ଏପଟେ କ୍ରନ୍ଦନ ମୁଖର ଗୁଣ୍ଡିଚା ମନ୍ଦିର, କାହିଁକି ନା ଆମ ସନ୍ତାନମାନେ ବା ସାଆନ୍ତେ ଆଜି ଫେରିଯିବେ। ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଠାକୁରଙ୍କର ଅବସ୍ଥାନ, ଅର୍ଥାତ୍ ବାହୁଡ଼ିବାର ଦୁଃଖ, ସେପଟେ କର୍ମଭୂମିର ଆକର୍ଷଣ, ଗୋଟିଏ ପଟରେ କର୍ତ୍ତବ୍ୟ, ଆଉ ଗୋଟିଏ ପଟେ ମୋହ, ଗୋଟିଏ ପଟରେ ମା, ଆଉ ଗୋଟେ ପଟେ ପତ୍ନୀ, ଏ ଦୁଇ ଜଣଙ୍କର ସଙ୍କଟ ଭିତରେ ଆମ ସାଆନ୍ତେ ଆଜି କିଭଳି ଭାବରେ ସମୟ ଅତିବାହିତ କରୁଥିବେ। ଆପଣମାନେ ନିଜ ନିଜ ଜାଗାକୁ ଫେରି ଆସନ୍ତୁ। ଯଦି ଆପଣ ବାହାରେ ଚାକିରି କରିଛନ୍ତି, ଘରକୁ ଆସିଛନ୍ତି, ଆଉ ଘର ବାହୁଡ଼ିବାରେ ଆପଣଙ୍କ ମା କାନ୍ଦୁଥିବ, ଆପଣଙ୍କ ଭଉଣୀ କାନ୍ଦୁଥିବ, ଆପଣଙ୍କ ଭାଇ କାନ୍ଦୁଥିବ। ଏଇ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ, ଯାହା ରାଜା ଦ୍ୱିତୀୟ ଅନଙ୍ଗ ଭୀମ ଦେବଙ୍କର ସମୟରେ ହିଁ ନିର୍ମାଣ କରାଯାଇଥିଲା ବୋଲି ଆମେ ମାଦଳା ପାଞ୍ଜିରୁ ପ୍ରମାଣ ପାଉ। ଏଇ କଥାକୁ, ଏଇ ଭବ୍ୟ ଅବସରର ଦିବ୍ୟ କଥାକୁ ଆଗକୁ ନେବା ପାଇଁ ମୁଁ ଅନୁରୋଧ କରିବି। ଆମ ଗହଣରେ ଅଛନ୍ତି ଭାଷ୍ୟକାର ନିର୍ମଳା ଫତେ ସିଂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପୂର୍ବ ମୋର ମହାପ୍ରଭୁ, ଅପୂର୍ବ ତାଙ୍କର ଲୀଳା, ଅପୂର୍ବ ତାଙ୍କର ଲୀଳା କୈବଲ୍ୟ। ସତରେ ଆଶ୍ଚର୍ଯ୍ୟ ପଶ୍ୟତି କଶ୍ଚିତ୍ ଏନ ଆଶ୍ଚର୍ଯ୍ୟ ବଦତି ତଥୈବ ଚାନ୍ୟ। କି ଆଶ୍ଚର୍ଯ୍ୟ ହେଇକି ଏ ଲୀଳାକୁ ଦେଖୁଛି, କି ଆଶ୍ଚର୍ଯ୍ୟ ହେଇକି ଏ ଲୀଳାକୁ ଶୁଣୁଛି, ଆଉ କିଏ ଆଶ୍ଚର୍ଯ୍ୟ ହେଇକି ଏ ଲୀଳାକୁ କହୁଛି। ସବୁ ଆଶ୍ଚର୍ଯ୍ୟର ମୂଳ କେନ୍ଦ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଆଉ ସବୁ ଆଶ୍ଚର୍ଯ୍ୟର ମୂଳ ଆତ୍ମା ହେଉଛନ୍ତି ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ। ନୃତ୍ୟ ଗୀତର ସମ୍ଭାରରେ ମହାପ୍ରଭୁଙ୍କର ଯେଉଁ ଏକାଦଶ ଉପଚାର ସହିତ ମହାପ୍ରଭୁ ପହଣ୍ଡି ବିଜେ କରନ୍ତି, ତା ଭିତରୁ ଗୋଟିଏ ହେଉଛନ୍ତି ନୃତ୍ୟ, ଆଉ ଗୋଟିଏ ହେଉଛନ୍ତି ଗୀତ। ମହାପ୍ରଭୁ ନୃତ୍ୟ ପ୍ରିୟ ନାଟୁଆ ନାଗର। ଆଜି ଶ୍ରୀମନ୍ଦିର ଅପେକ୍ଷା କରିଛି, କିନ୍ତୁ ଶ୍ରୀହୀନ ହେଇଯାଉଛି ଆଜି ଗୁଣ୍ଡିଚା ମନ୍ଦିର। ଜନ୍ମବେଦୀ, ମହାବେଦୀ, ଆଡ଼ପ ମଣ୍ଡପ, ଆଟପ ମଣ୍ଡପ, ଗୁଣ୍ଡିଚା ବାଡ଼ି। ଇଏ ଗୁଣ୍ଡିଚା ମନ୍ଦିର କହିବା ପାଇଁ ଆମକୁ ଏତେ, ତାକୁ ଦେଖିଲେ ହିଁ ଆମକୁ ମନ୍ଦିର ଭଳିଆ ସେ ଲାଗନ୍ତିନି। ସିଏ ଯେମିତି ଗୋଟିଏ ବେଦୀ ସଦୃଶ୍ୟ, ଗୋଟିଏ ବାଡ଼ି ସଦୃଶ। ହେନା, ଜୁଇ, ଜାଇ, ମାଳତୀ ଏବଂ କଦମ୍ବ, ତା ସହିତ ବେଲ, ପଣସ ଏବଂ ସମସ୍ତ ବୃକ୍ଷମାନଙ୍କ ଦ୍ୱାରା ଶୋଭିତ ହେଇ ଚାରୁପୂର୍ଣ୍ଣ ରାସ।